ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ସିମ୍ପଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ଡେଜର୍ଟର ରେସିପି, ମିଠା ରେସିପିଟେ, ଯେଉଁଟାକି ବହୁତ ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ବି ବହୁତ ଏନ୍ଜୟ କରିବେ। ଏଇଟା ଯେଉଁମାନେ ବାହାରେ ରହୁଛନ୍ତି କି କେଉଁ ଅକେଜନରେ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆଉ କେମିତି 15-20 ମିନିଟ୍ରେ ପୁରା ଭୋଜି ଷ୍ଟାଇଲରେ ଗୋଟେ କ୍ଷୀରି ବନେଇ ପାରିବେ, ସେଇ ଟ୍ରିକ୍ ସହିତ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେହେତୁ ଆଗକୁ ରଜ ଆସୁଛି, ଆପଣମାନେ ରଜରେ ନିଶ୍ଚିତ ଏଇଭଳିଆ କ୍ଷୀରି ବନେଇକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ମୁଁ ଏଠି ଟିକେ ଘିଅ ନେଇଯାଇଛି। ଏଥିରେ ଆମେ ଚାଉଳକୁ ଯେଉଁ ଭିଜେଇକି ରଖିଥିଲେ, ସେଇଟା ଆଡ଼୍ କରିକି ଟିକେ ଫ୍ରାଏ କରିଦେବା। ଏଇଟା ଦେଖନ୍ତୁ, ମୁଁ ଏମିତି ଅରୁଆ ଚାଉଳ ନେଇଛି ଛୋଟ ଛୋଟ, ୟାକୁ ଭିଜେଇକି ରଖିଥିଲି, ଅଧଘଣ୍ଟେ ହେଇଗଲାଣି। ଏଠି ଅଧା କପ୍ ଚାଉଳ ନେଇଛି ଧୋଇକି। ତ ତାକୁ ଆମେ ପ୍ରଥମେ ଟିକେ ଏମିତିଆ ଘିଅରେ ଭାଜିଦେବା। ମୁଁ ପ୍ରେସରରେ ବନେଇବି। ଆପଣ ଚାହିଁଲେ ଏଠି ଅଏଲ୍ ବି ନେଇପାରିବେ, ଅଏଲ୍ ନେଇକି ବି ଭାଜିପାରିବେ, ବଟ୍ ମୋତେ ଟିକେ ଅଧିକ ଟେଷ୍ଟ ଏନହାନ୍ସ ପାଇଁ ମୁଁ ଘିଅ ନେଇଛି। ଏଠି ଦେଖନ୍ତୁ, ଅଧା କପ୍ ମୁଁ ନେଇଥିଲି ଚାଉଳ, ତ ଆପଣ ଦେଢ଼ କପ୍ ପାଣି ଆଡ଼୍ କରିବେ। ଦେଢ଼ କପ୍ ପାଣି ଆଡ଼୍ କରିଦେଇଛି, କାହିଁକିନା ପାଣି ଆପଣ ଟିକେ ଅଧିକ ଦେଲେ ଏଇଟା ଆଉ ଲାଗିବନି ଆଉ ଗୋଟା ଗୋଟା ହେଇକି ଚାଉଳ ରହିବ। ଦେଖନ୍ତୁ, ଟିକେ ମୁଁ ଲୁଣ ଆଡ଼୍ କରିଦେଇଛି ହାଫ୍ ଟି ସ୍ପୁନ୍। ଆଉ ସେଥିରେ ମନେ କରିକି ଦୁଇଟା ଗୁଜୁରାତିକୁ ଏମିତି ମଝିରୁ ବାହାର କରିକି ଆଡ଼୍ କରିଦେବେ, କାହିଁକିନା ଆପଣଙ୍କ ସିଝା ଚାଉଳ ଯେମିତି ଭାତ ସ୍ମେଲ୍ ଟିକେ ହେବ, ତ ସେଇଟା ନ ହେବା ପାଇଁ ଆପଣ ନିଶ୍ଚିତ ଭାବରେ ଗୁଜୁରାତି ଟିକେ ଆଡ଼୍। ଦେଖନ୍ତୁ, ମୁଁ ଦେଢ଼ ଲିଟର କ୍ଷୀର ନେଇଛି ଅଧା କପ୍ ଚାଉଳ ପାଇଁ। ତ ୟାକୁ ଭଲସେ ଆମେ ଫୁଟେଇଦେବା। ଏଇଟା ଦେଖନ୍ତୁ, ଏହାର ପରିମାଣ ବହୁତ ହି କମିଗଲାଣି ମିଲ୍କର। ତ ଏଇଭଳିଆ ଆଉ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇଦେବା। ଦେଖନ୍ତୁ, ମୁଁ ଏମିତିଆ ଘିଅ ନେଇଯାଇଛି। ଏଥିରେ ଯେତିକି ବି ଡ୍ରାଏ ଫ୍ରୁଟ୍ସ ଅଛି, କାଜୁ, କିସମିସ୍, ଏସବୁକୁ ଆମେ ପ୍ରଥମେ ଟିକେ ଫ୍ରାଏ କରିଦେବା। ମୁଁ ଅଳ୍ପ ବନାଉଛି, ସେଥିପାଇଁ ମୁଁ ଏଇଥିରେ ଭାଜି ଦେଉଛି, ନହେଲେ ଆପଣ ପ୍ୟାନ୍ରେ ଫ୍ରାଏ କରିବେ। ଜଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଟିକେ ତାକୁ ଫ୍ରାଏ କରିଦେବା। କାଜୁଟା ଆଗେ ପକାଇବେ, କାହିଁକିନା କାଜୁ ବହୁତ ଜଲ୍ଦି, ମାନେ ଟିକେ ଟାଇମ୍ ଲାଗେ, ଆଉ କିସମିସଟା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆଉ ଘିଅ ଆପଣ ଚାହିଁଲେ ନର୍ମାଲ୍ ବାଦାମ ବି ନେଇପାରିବେ, ତ ମୁଁ ନେଇନି, ଖାଲି କାଜୁ କିସମିସ୍ ହେଇଗଲାଣି। ଏବେ ୟାକୁ ବାହାର କରିଦେବା। ଏଇଠି ଦେଖନ୍ତୁ, 4ଟା ହୁଇସିଲ୍ ପରେ କେତେ ବଢ଼ିଆ ଆମର ଏ ଯେଉଁ ରାଇସ୍ ସିଝି ଯାଇଛି ଆଉ ଜମାରୁ ଲାଗିବି ନାହିଁ, ପୁରା ଛାଡ଼ି ହେଇଯାଉଛି। ତ ଏଇଭଳିଆ ୟାକୁ ଏବେ ଛାଡ଼ିଦେବା। ଆଉ ମିଲ୍କ ବି ଆମର, ମିଲ୍କ ବି ଦେଖନ୍ତୁ ବହୁତ କମିଗଲାଣି, ପାଖାପାଖି ଅଧା ପାଖାପାଖି ହେଇଗଲାଣି। ତ ଏବେ ଏଇଥିରେ ଆମେ ଏଇ ଯେଉଁ ଚାଉଳକୁ ସିଝେଇକି ରଖିଛେ, ଆଡ଼୍ କରିଦେବା। ଏଇଟା ଦେଖନ୍ତୁ, ଆସ୍ତେ ଆସ୍ତେ ୟାକୁ ମିଶାଇଦେବା ଆଉ ପୁରା ୟାର କନସିଷ୍ଟେନ୍ସି ଆମେ କମେଇଦେବା। ଦେଖନ୍ତୁ, ଏମିତିଆ ଗୁଜୁରାତିକୁ ଗୁଣ୍ଡ କରିକି 3-4ଟା ଗୁଜୁରାତି ପକାଇଦେବା। ଏବେ ଏଇଟା କମିଗଲାଣି ୟାର କ୍ୱାଣ୍ଟିଟି, ତ ଏଇ ସମୟରେ ଆମେ ମିଲ୍କ ମେଡ଼୍ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମିଲ୍କ ମେଡ଼୍ ଆଡ଼୍ କଲା ପରେ କେତେ ବଢ଼ିଆ କଲର୍ ଆସିଯାଇଛି। ଆହୁରି ଏଟାକୁ ଆମେ ଜଷ୍ଟ 10-15 ମିନିଟ୍ ପାଇଁ ଏମିତିଆ ଚଲେଇ ନେବା। କଲର୍ ପାଇଁ ଏମିତି ଚିନିକୁ ଟିକେ ଘିଅରେ ଆଡ଼୍ କରିକି ଟିକେ କଲର୍ କରିନେଉଛି, ତ ସେଥିପାଇଁ ଏଇଟା ମୁଁ କରିଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା, ଆପଣ ଏମିତି କରିପାରିବେ ଆଉ ଏହାକୁ ସ୍କିପ୍ ବି କରିପାରିବେ। ଏଇଟା ଦେଖନ୍ତୁ, ଏଇଟା କଲର୍ ପାଇଁ ଆଡ଼୍ କରିଦେବା। ଏହାକୁ ଆସ୍ତେ ଆସ୍ତେ ଏମିତି ଗୋଳେଇଦେବା। ଆଉ ଯଦି ଆପଣଙ୍କୁ ଚିନି ଦରକାର ଯେଉଁ ଅନୁସାରେ, ସେ ଅନୁସାରେ ଆପଣ ଆଡ଼୍ କରିବେ। ଏଇଟା ଟିକେ ଭଲ କଲର୍ ହେବା ପାଇଁ ମୁଁ ଆଡ଼୍ କରିଛି। କିନ୍ତୁ ଏଇଟା ଯେତିକି ରହିଲା, ୟାର ଅଧା ହେଇଯିବ ବସିକି ଘଣ୍ଟାଟେ ପରେ। ସେଥିପାଇଁ ଆମେ ଏବେ ଫ୍ଲେମ୍ ଅଫ୍ କରିଦେବା ଆଉ ଯେଉଁ ବି ଡ୍ରାଏ ଫ୍ରୁଟ୍ ସବୁ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଆମେ ଫ୍ଲେମ୍ ଅଫ୍ କରିକି ତାକୁ ଛାଡ଼ିଦେବା ଘଣ୍ଟାଟେ ପରେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେତେ ବସିଯାଇଛି। ତ ଦେଖନ୍ତୁ, କ୍ଷୀରି ଏଠି ପୁରା ପ୍ରିପେୟାର ହେଇଗଲାଣି, କେତେ ବହଳିଆ ହେଇଯାଇଛି। ତ ଇଏ ଆହୁରି ରହିଲେ ଆହୁରି ବସିଯିବ।
ତ କେମିତି ଲାଗିଲା ଏଇଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ସର୍ଭ କରିଦେବା। କେତେ ବଢ଼ିଆ ବହଳିଆ ହେଇଯାଇଛି, କେତେ ବଢ଼ିଆ କଲର୍ ବି ଆସିଛି। ରଜରେ ଆପଣ ଏଭଳିଆ ଟେଷ୍ଟି କ୍ଷୀରି ବନେଇକି ଆରାମସେ ଖାଇପାରିବେ, ଯେଉଁଟାକି ବହୁତ କମ୍ ଟାଇମ୍ରେ